ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଛୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ବ୍ଲକର ଦାଢ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ମଧୁସ୍ମିତା କାଣ୍ଡିଙ୍କ ପାଖରେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ଚାଲିଛି ନିର୍ବାଚନ ପ୍ରଚାର ଏବଂ କେମିତି ସେ ଭୋଟର ପାଖରେ ପହଞ୍ଚୁଛନ୍ତି ଆଉ କେମିତି ଭୋଟରମାନଙ୍କ ପାଖରେ ତାଙ୍କର କଥା ପହଞ୍ଚୁଛି। ମ୍ୟାଡ଼ାମ୍, ନମସ୍କାର। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜି ସାରିଛି, ଚାରିଆଡ଼େ ଭୋଟର ମାହୋଲ, ଲୋକମାନଙ୍କ ପାଖକୁ ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିବେ, କେମିତି ରହିଛି ଭୋଟରଙ୍କ ମୁଡ୍? ଆପଣଙ୍କୁ ଭୋଟରମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଆମର ଏଠି 15 ବର୍ଷ ହେବ ଯେଉଁମାନେ ସରପଞ୍ଚ ରହିଛନ୍ତି, ସେମାନେ ପଞ୍ଚାୟତ ପାଇଁ କିଛି କରିପାରୁନାହାନ୍ତି। ଯାହା ବି କରିଛନ୍ତି, ସେଥିରେ ଲୋକମାନେ ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ଲୋକମାନେ ଚାହାନ୍ତି ଆଗାମୀ ଯିଏ ସରପଞ୍ଚ ହେବ, ସେ ଲୋକମାନଙ୍କ ପାଇଁ କିଛି କରିପାରୁଥିବ, ସେତିକି ଯୋଗ୍ୟ ହେଇଥିବ ସିଏ, ସେଇଭଳି ସରପଞ୍ଚ ଆଗାମୀ 5 ବର୍ଷ ପାଇଁ ଚାହୁଁଛନ୍ତି, ଯେଉଁଟାକି ସେମାନେ ତାଙ୍କ ନିଜର ଯାହା ବି ଅସୁବିଧା ଅଛି ସେସବୁ ରଖୁଛନ୍ତି। ତ ମୁଁ ଯେତିକି ଗଭର୍ଣ୍ଣମେଣ୍ଟରୁ ଆସିବ, ମୋ ଚେଷ୍ଟା ସେତିକି କରିବି, ସବୁ ଲୋକମାନଙ୍କର ତାଙ୍କ ସୁବିଧା ଦେଇପାରିବି। ଯେମିତି ଲୋକମାନଙ୍କର କାହାର ଇନ୍ଦିରା ଆବାସ ଆସିନି, ଯେଉଁମାନେ ଯୋଗ୍ୟ ଇନ୍ଦିରା ଆବାସ ପାଇବା ପାଇଁ ସେମାନେ ପାଇନାହାନ୍ତି। ଆମର ଏଇ ପଦାସାହି ଗ୍ରାମରେ ପାଣିର ସୁବିଧା ନାହିଁ। ଆମର ଏଠି ବହୁତ ଅସୁବିଧା ଅଛି। ଯେଉଁମାନେ ଲୋକମାନେ ଯାହା ବି ତାଙ୍କର ଅସୁବିଧା ଅଛି, ସେସବୁ ଜଣାଉଛନ୍ତି। ତ ମୁଁ ଚେଷ୍ଟା କରିବି ଯେ ସେତିକି ଗଭର୍ଣ୍ଣମେଣ୍ଟ ପାଖରୁ, ବିଡ଼ିଓଙ୍କ ପାଖରେ ସେତିକି ଆପିଲ୍ କରିକି ତାଙ୍କଠାରୁ ସେସବୁ ଆଣିପାରିବି, ଯେମିତି ଆମ ଗାଁ ପଞ୍ଚାୟତର ସବୁ ସେସବୁ ସୁବିଧା କରିପାରିବି। ସେମାନେ ଯେମିତି ଆଉ 5 ବର୍ଷ ପାଇଁ ଚାହିଁବେ ଯେ ନାଇଁ, ସିଏ ଯିଏ ଥିଲେ ସରପଞ୍ଚ, ସିଏ ଆଉ ଥରେ ହୁଅନ୍ତୁ। ଲୋକମାନଙ୍କର ସୁବିଧାକୁ ଅସୁବିଧାକୁ ବୁଝିକି ତାଙ୍କୁ ସେସବୁ ସୁବିଧା କରିବାକୁ ଚେଷ୍ଟା କରିବି।